ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତିକା ସାହୁ ଋତୁଭୁକ୍ତା ବ୍ଲଗ୍ସକୁ ମୁଁ welcome କରୁଛି। ଆଜି ହେଉଛି ସୁଦଶା ବ୍ରତ, ତା ସାଥିରେ ଆଜିଠାରୁ ପଞ୍ଚୁକ ଷ୍ଟାର୍ଟ ହେଇଯାଉଛି। ତ ମୁଁ କାଲି ରାତିରେ ଗାଁକୁ ଆସିଥିଲି ଭାରି, ଆଜି ସକାଳ ସୁଦଶା ବ୍ରତ ପାଇଁ ଏବଂ ପଞ୍ଚୁକ ପାଇଁ। ତ ପଞ୍ଚୁକ ପୂଜା ଏବେ ହେଇଯିବ, ତାପରେ ଆମେ ଘରର ସୁଦଶା ବ୍ରତ ଷ୍ଟାର୍ଟ କରିଦେବୁ। ତ ହଁ, ଆଉ ଯେଉଁମାନେ ମୋର ଏଇ ଭିଡ଼ିଓ ଟିକେ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ତ ପ୍ଲିଜ୍ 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 ରିକ୍ୱେଷ୍ଟ କରୁଛି, ସେମାନେ ମୋର ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁବେଳେ ହସ ଖୁସିରେ ରୁହନ୍ତୁ, ଭଗବାନଙ୍କ ପାଖରେ ମୋର ଏଇଟା ପ୍ରାର୍ଥନା। ଆଜି ଦିନଯାକ ମୁଁ ସବୁ କ'ଣ କ'ଣ କଲି ତାହା ସବୁ ଅପଡ଼େଟ୍ କରୁଛି, ତ ଆପଣ ଦେଖିବାକୁ ଭୁଲନ୍ତୁ ନାହିଁ। ଆଜି ହେଉଛି ଗୁରୁବାର, ସୁଦଶା ବ୍ରତ, ତା ସହିତ ଆଜିଠୁ ପଞ୍ଚୁକ ପ୍ରଥମ ଦିନ ଷ୍ଟାର୍ଟ ହେଇଯାଉଛି। ତ ମୁଁ କାଲି ରାତିରେ ଗାଁକୁ ଆସିଥିଲି।
କଣ କରୁଛ କିରେ ସମସ୍ତେ?
ଆଜି ବୁଧବାର, ମୁଁ ଏବେ ଘରକୁ ଆସିକି ପହଞ୍ଚିଲି। ଘରକୁ ଆସି ସାରିଲା ପରେ ଟ୍ୟୁସନ୍ ପିଲାଙ୍କର ମସ୍ତି ସମସ୍ତେ ଦେଖନ୍ତୁ, କେତେ ଖୁସି ହେଇଯାଉଛନ୍ତି ସମସ୍ତେ।
ସମସ୍ତେ ମୋତେ ଗୋଡ଼ ଧରିକି ମୁଣ୍ଡିଆ ମାରୁଛନ୍ତି। କାହାର ଗୋଟେ ବାଜିଲା କିରେ? କାନ୍ଦିଲା। ଇଏ ମୁଣ୍ଡିଆ ମାରୁ ମାରୁ ଇୟାର ମୁଣ୍ଡ ବାଜିଗଲା, ଇଏ କାନ୍ଦୁଛି ଏବେ। ଇଶାନୀ, କଣ ହେଲା? କଣ ହେଲା? ଇଏ କାନ୍ଦି କାନ୍ଦି ହସୁଛି।
ଦେଖନ୍ତୁ, ସେ ନଡ଼ିଆ ଗଛ ପରି ମୋ ଉପରେ ଚଢୁଛି ଏବଂ ଦେଖନ୍ତୁ, ସିକ୍ସ ପ୍ୟାକ୍।
ଏମାନେ କେତେ ମାଡ଼ ହଉଛନ୍ତି ଦେଖ, ମତେ ଦେଖିକି କେମିତି ହଉଛନ୍ତି। ବ୍ରଶ କରିବୁ ଉଠୁ, ଚଲୋ।
ପୁଅର ସ୍କୁଲ ଯିବାର ଅଛି, ତ ସେ ବ୍ରସ୍ କରିକି ରେଡ଼ି ହେଇଯାଇଛି। ଏବେ ମୋ ପୁଅ ଖାଇବ, ଖାଇସାରିଲା ପରେ ସେ ରେଡ଼ି ହେବ ସ୍କୁଲ ଯିବା ପାଇଁ। ତ ମୁଁ ଯାଉଛି ଏବେ ସୁଦଶା ବ୍ରତ ଆରମ୍ଭ କରିଦେବି। ସୁଦଶା ବ୍ରତ ଆରମ୍ଭ କରିସାରିଲା ପରେ ଗାଁ ବାହାରେ ଠାକୁର ବୁଲିବେ, ତ ତାଙ୍କୁ ଆମର ଭୋଗ ଦିଆଯିବ। ତ ଦେଖିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଚାଲନ୍ତୁ, ଆଜି ସୁନ୍ଦର ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବା, ଚାଲନ୍ତୁ। ଆମର ସମସ୍ତେ ବର୍ତ୍ତମାନ ଗାଧେଇକି ରେଡ଼ି ହେଇଯାଇଛୁ, ଗାଁରେ ଠାକୁର ବୁଲୁଛନ୍ତି। ତ ଚାଲନ୍ତୁ, ମୁଁ ବାହାର ଦେଖାଉଛି। ହଁ, ମୋ ପୁଅ ତ ଆଜି ଆଉ ସ୍କୁଲ ଗଲାନି, ବାପା ତାକୁ ମନା କଲେ। ଇଏ ବର୍ତ୍ତମାନ ବ୍ରସ୍ କରିକି ରେଡ଼ି ହେଇଗଲେ ଅନୁଗୁଳ ଯିବା ପାଇଁ। ମୁହଁଟା ଟିକେ ଦେଖାଅ। ଚାଲନ୍ତୁ, ମୁଁ ଏବେ ଦେଖେଇ ଦେଉଛି ଆମ ଘର ଆଗରେ ମୁରୁଜ ଅଲରେଡ଼ି ପଡ଼ିଯାଇଛି। ଏଇଟା ହେଉଛି ଆମ ଘର ଆଗର ଫୁଟିଥିବା ଫୁଲ ସବୁ। ବୋଉ ଆଉ ଚୁଇଁ। ଆମେ ସମସ୍ତେ ଗାଧେଇକି ରେଡ଼ି ହେଇଯାଇଛୁ, ତ ଦେଖିଦିଅନ୍ତୁ ସମସ୍ତେ।
ପିଲାମାନେ।
ଏଇ ଚୁର ସ୍କୁଲ ନ ଯାଇକି ବାପାଙ୍କ କୋଳରେ ବସିଛି, ଟାଉଟର। କଣ ପାଇଁ ସ୍କୁଲ ଗଲୁନି? ସ୍କୁଲ କଣ ପାଇଁ ଗଲୁନି?
କାଲି ଯାତ୍ରା।
ଆପଲ ଖାଇବୁ ପୁଅ? ଆପଲ ଖାଇବୁ?
अमूल खा रही हूँ मैं।
अमूल खा रहे हो?
हाँ।
आज स्कूल क्यों नहीं गया? स्कूल क्यों? ବର୍ତ୍ତମାନ ସୁଦଶା ବ୍ରତ ପାଇଁ ପ୍ରସ୍ତୁତି ଚାଲିଛି। ଅପା ପୂଜା କରୁଛନ୍ତି ଘରେ। ଏବେ ଇଏ ଏବେ ଅନୁଗୁଳ ବାହାରିଲେ।
Good morning sir.
ଘରର ପୂଜା ସରିଯାଇଛି। ଏବେ ଅପା ମଣ୍ଡା ପିଠା ପାଇଁ ପ୍ରସ୍ତୁତି କରୁଛନ୍ତି, ଚାଉଳ ଗୋଡ଼ଉଛନ୍ତି। ବର୍ତ୍ତମାନ ଆମର ମଣ୍ଡା ପିଠା ପାଇଁ ଘୃତ ପ୍ରସ୍ତୁତି ହେଇଯାଇଛି। 2.5 ମାଣର କରାହେଇ ଚାଉଳ ନେଇକି କରାହେଇଛି ୟାକୁ। ଏଇଠି ନଡ଼ିଆ କୋରା ଥୁଆ ହେଇଛି। ଆମର ଖଳିକୁ ପେଶା ସରିଛି। ଅପା ମଣ୍ଡା ପିଠା ବନଉଛନ୍ତି। ପାଣି ମଣ୍ଡା ବନା ହବ ଏବେ। ଅପା, ଏଇଟା କେମିତି କଲ ଖଳି ଯୋଉଟାକୁ କହୁଛ? କୁହ, କୁହ, କହୁନ, ହସୁଛ।
ଚାଉଳରେ ଦେଢ଼ କଂସା ପାଣି ଦେଲୁ। ଦେଢ଼ କଂସା ପାଣିକୁ ତାପରେ ପାଣିଟା ଗରମ ହେଲା, ଚିନି ଚୁନା ସେଥିରେ ଟିକେ ନାକୁ ଦେଇଥିଲି। ତାପରେ ସେଟା ଢାଳି
ଏପଟେ ଚୁଇଁ ପେଶୁଛନ୍ତି ଖଳିକୁ। ୟାଙ୍କ ପେଶା ଭଲ ହୁଏ ତ, ୟାଙ୍କୁ ସେଥିଲାଗି ପେଶିବା ପାଇଁ ଦେଇ ଦିଆଯାଇଛି। ଚୁଇଁ।
ମାନେ ଚାଉଳରେ ଦେଢ଼ କଂସା ପାଣି ଦେଲୁ। ଦେଢ଼ କଂସା ପାଣିକୁ ତାପରେ ପାଣିଟା ଗରମ ହେଲା, ଚିନି ଚୁନା ସେଥିରେ ଟିକେ ନାକୁ ଦେଇଥିଲି। ତାପରେ ସେଟା ଢାଳି
ଏପଟେ ଚୁଇଁ ପେଶୁଛନ୍ତି ଖଳିକୁ। ୟାଙ୍କ ପେଶା ଭଲ ହୁଏ ତ, ୟାଙ୍କୁ ସେଥିଲାଗି ପେଶିବା ପାଇଁ ଦେଇ ଦିଆଯାଇଛି। ଚୁଇଁ।
ଦି ମାଣେ।
ସେମାନଙ୍କ କଥା କହୁନି, ଆମ କଥା। ମୁଁ ଯାହା କଥା।
ବର୍ତ୍ତମାନ ମୁଁ ମଣ୍ଡା ପିଠା ଗଢୁଛି। ହାତରେ ଲାଗୁନି, ଭଲ ହେଇଛି ତ।
ବୋଉ, ପୂଜା କରିବୁ କି? କି ପୂଜା କରିବୁ? କି ପୂଜା କରିବୁ?
ସୁଦଶା ବ୍ରତ। ବର୍ତ୍ତମାନ ମଣ୍ଡା ପିଠାକୁ ପାଣିରୁ ଛଣା ଯାଇଛି ଭାରି। ମୁଁ ଅଳତା ଲଗାଉଛି। ୟା ପରେ ବ୍ରତ ପିନ୍ଧା ହବ।
ଶ୍ରୀ ସୁଦଶା ପରମା ଲକ୍ଷ୍ମୀଙ୍କୁ ସେ ସୁମରଣା କଲେ, ଛେନାପଣା କଦଳୀ ଯେ ସରଗୁ।
ଦୁବ ଲଗା ହବ ଏବେ। ଆମେ ବ୍ରତରେ ଦୁବ ଲଗେଇବୁ। ପୂଜା ତ ସରିଗଲାଣି। ପୂଜା ସରି ସାରିଲା ପରେ ଆମେ ବୋଉଙ୍କଠୁ ପାଦୁକା ପାଇକି ତାପରେ ଖାଇବୁ। ରାତି 4ଟାରୁ ଉଠିଲୁଣି ନା, ଭୋକ ଲାଗିଲାଣି।
ମୋ ବଡ଼ ଭାଉଜ ଦୁବ ଦଉଛନ୍ତି ସାନ ଭାଉଜକୁ।
ଚାଉଳ କାହିଁକି ବୋଉ?
ଚାଉଳ, ଚାଉଳ, ପୂଜା ଚାଉଳ। ପୂଜା ଚାଉଳ ସେଇଥିରେ ବରକୋଳି ପତ୍ର ଗୋଟେ ଗୋଟେ ଦେଇଥାନ୍ତି।
ଏଇଠି ଦିଆହେଇଛି ବୋଲେ?
ଦିଆହେଇଛି। ମାନେ ବରକୋଳି ପତ୍ର ଦିଆହେଇନି। 10ଟା ବରକୋଳି ପତ୍ର କଣ?
ବୋଉ, କ'ଣ କରୁଛୁ?
ଫୁଲଟା ଆମ ବାଡ଼ିରେ ହେଇଛି।
ବୋଉ, କ'ଣ କରୁଛୁ?
କହୁନ ବୋଉ, ପୁରା କୁହ। ସେ ପଚାରୁଛି କ'ଣ କରୁଛୁ, ଆଜି କ'ଣ କ'ଣ ହଉଛି ସବୁ କହିଦେ।
କ'ଣ କରୁଛୁ କ'ଣ?
ପୂଜା କରୁଛି।
କି ପୂଜା?
ସୁଦଶା ବ୍ରତ।
କ'ଣ ପାଇଁ କରନ୍ତି ପଚାର, ପଚାର।
ବଡ଼ ଭାଉଜ ପାଦୁକ ପାଉଛନ୍ତି ମୋ ବାପାଙ୍କଠୁ।
ମାରିଦେବି ଚୁଡ଼ି। ବୋଉ ନହେଲେ।
ସାନ ବଡ଼ ଭାଉଜ ମୋ ମାଆଙ୍କଠୁ।
ଫଟୋଟେ ଉଠଉଛି।
ସାନ ଭାଉଜ ମୋ ବାପାଙ୍କ ଠାରୁ ପାଦୁକ ପାଉଛନ୍ତି।
ବୁଢ଼ୀ ହେଇଥ ଖାଇବାକୁ ଦିନ ଦବ, ପିନ୍ଧିବାକୁ ଖାଇବାକୁ ଦବ ଶାନ୍ତିରେ।
ଏଇ ବୁଢ଼ୀ କେତେ ଓଷା କଲାଣି।
କଣ କରିବି, ମରିବା ପର୍ଯ୍ୟନ୍ତ କରିବି ତ।
ମୋ ସାନ ଭାଉଜ।
ମରିବା ପର୍ଯ୍ୟନ୍ତ।
ବ୍ରତ ପିନ୍ଧା ସରିଲା, ପୂଜା ବି ସରିଲା। ଆମେ ଦି ଜଣ ଏବେ ସୋଫା ଉପରେ ବସିଛୁ। ଏଠି ବୋଉ ଆମ ପାଖରେ ଠିଆ ହେଇକି କଥା ଶୁଣୁଛନ୍ତି। ବୋଉ, ଦିନ ବେଳା କ'ଣ ରୋଷେଇ ହବ?
ଅରୁଆ ଭାତ, ଡାଲମା।
ପିଠା ଖାଇସାରିକି ଦିନ ବେଳ ପାଇଁ ଷ୍ଟାର୍ଟ କରିବା ରୋଷେଇ। ଅରୁଆ ଭାତ, ଡାଲମା, ଶାଗ, ଖଟା, ଆଉ କ'ଣ?
ଖଟା।
ବର୍ତ୍ତମାନ ଖାଇବା ରେଡ଼ି ହେଇଯାଇଛି କଦଳୀ ପତ୍ରରେ। ଆମେ ଏବେ ଖାଇବା ଷ୍ଟାର୍ଟ କରୁଛୁ। ବହୁତ ଜୋରେ ଭୋକ ଲାଗିଲାଣି, ସକାଳୁ କିଛି ଖିଆଯାଇନି। ଦିଅ ଲୁଣ ଲଙ୍କା ଦିଅ। ବୋଉଙ୍କର ଖାଇବା ସରିଲାଣି, ସେ ଖାଇକିନା ଉଠିକି ଯାଉଛନ୍ତି। ଖାଇସାରିକି ଏଠି ବାପା ଆମ ପଡ଼ିଶା ଘରରୁ ଜଣେ ବସିଛନ୍ତି। ଅରୁଆ ଭାତ, ଟମାଟୋ ଖଟା, ଡାଲମା, ଟମାଟୋ କାକୁଡ଼ି, ଆଉ ଏଇଟା ହେଉଛି ମୋର ଫେଭରେଟ୍। ଖାଇବା ସରିଯାଇଛି, ମୋ ପୁଅର ଶୋଇବା ଟାଇମ୍ ହେଇଗଲାଣି। ତ ମୁଁ ଯାଉଛି ଏବେ ପୁଅକୁ ଶୋଇବା ପାଇଁ ଯିବି। ଆଉ ଆମେ ସମସ୍ତେ ଖାଇସାରିଲୁଣି। ତ ଆଜି ବି ମୁଁ ବହୁତ ଥକି ଗଲିଣି, ତ ଏବେ ଯାଉଛୁ ଶୋଇବା ପାଇଁ। ତ ବାଏ ବାଏ ଫ୍ରେଣ୍ଡସ୍। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ please like, share and subscribe କରନ୍ତୁ ମୋ ଚ୍ୟାନେଲକୁ। ଆଉ ସବୁବେଳେ ହସୁଥାନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଏଇଟା ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ତ ମୁଁ ଏବେ ରଖୁଛି, ବାଏ ବାଏ। ପୁଣି କାଲି ଆସିବି ଆପଣଙ୍କ ପାଇଁ କିଛି ନୂଆ ବ୍ଲଗ୍ସକୁ ନେଇ। ବାଏ।